ଓଡ଼ିଶା ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ଫାଇନାନ୍ସ ମିନିଷ୍ଟର ଦୀର୍ଘ ଭାଷଣ ଥିଲା, ଓଡ଼ିଶା ଲୋକଙ୍କର ପାଇଁ କୌଣସି ନିରାଶଜନକ ବଜେଟ୍। ଗତ ବଜେଟ୍ରେ ଜାଣିଥିବେ, ସେଠି ଆଜି ପର୍ଯ୍ୟନ୍ତ 97% ଖର୍ଚ୍ଚ ହେଇଛି, 43% ଖର୍ଚ୍ଚ ହେଇପାରି ନାହିଁ। 22ଟା ବିଭାଗ ଏଭଳି ବିଭାଗ ଅଛି ଯେଉଁଠିକି 50 ଭାଗରୁ କମ୍ ଖର୍ଚ୍ଚ ହେଇଛି। ତେଣୁ ଆଜି ଏ ସରକାର ପୁଣି ଗୋଟେ ବଜେଟକୁ ଆଣିଛନ୍ତି ଯେ 3 ଲକ୍ଷ 10 ଲକ୍ଷ କରୋଡ଼ ଟଙ୍କାର, 3 ଲକ୍ଷ 10 ଲକ୍ଷ କରୋଡ଼ ଟଙ୍କାର ଇଏ, ହଁ, 3,10,000 କୋଟିର। କିନ୍ତୁ ଏଠି ଆପଣ ଦେଖିବେ, ଇଏ ବଜେଟରେ ମଧ୍ୟ ଆପଣ ଦେଖିବେ ଖର୍ଚ୍ଚ କରିପାରିବେ ନାହିଁ। ଯାହାକୁ ଦୀର୍ଘ ମିଆଦୀ ପୁରା ବହୁତ ବଡ଼ କହୁଛନ୍ତି, କିନ୍ତୁ ଖର୍ଚ୍ଚ ହେଇପାରୁନାହିଁ। ଗତ ଥର ଆପଣ ଦେଖିବେ ଓପେନ୍ ମାର୍କେଟରୁ ଆଣିଥିଲେ 91 ଲକ୍ଷ କୋଟି ଟଙ୍କା, 91,000 କୋଟି ଟଙ୍କା। ବର୍ତ୍ତମାନ ଯେଉଁ ବଜେଟ୍ ବର୍ତ୍ତମାନ ରଖିଛନ୍ତି, ଏଠି ମଧ୍ୟ 56,000 କୋଟି ଟଙ୍କା ବର୍ତ୍ତମାନ ବାହାରୁ ଋଣ ଆଣିବେ। ଇଏ ଋଣ ବଢ଼େଇବାରେ ଲାଗିଛନ୍ତି, ଓଡ଼ିଶାର ବିକାଶ ପାଇଁ ନାହିଁ। ଆପଣ ଦେଖିବେ, ସାମାଜିକ ନ୍ୟାୟ କଥା ଆମେ କହୁଥିଲୁ, ଆଦିବାସୀଙ୍କର ବିକାଶ କଥା କୁହାଯାଇଥିଲା, ଏମିତି କିଛି ବଜେଟରେ ସେ ନୂତନ କିଛି ନାହିଁ। ତେଣୁ ଏଇଟା ନିରାଶ ବଜେଟ୍। ତେଣୁ ଆକୁ ଆମେ କକ୍ଷତ୍ୟାଗ କରିବୁ।